ନେତାଙ୍କ ପାଇଁ କାମ ବଡ଼ ନା ନାଁ? ଖାଲି ନାଁ ବଦଳାଇ ଦେଲେ ଲୋକଙ୍କୁ ମିଳିବ କି ଫାଇଦା? ରାଜଭବନ ଓ ପିଏମ୍ଓକୁ ଏବେ ଯାଇପାରିବେ ସାଧାରଣ ଜନତା? ରାଜନୀତିଜ୍ଞଙ୍କ କଟୁ ସମାଲୋଚନା, ଲୋକଙ୍କୁ ଖାଲି ଭକୁଆ ବନାଯାଉଛି।
କ'ଣ ଖାଲି ଲୋକଭବନ କରି ଲୋକମାନଙ୍କୁ ଭକୁଆ କରିବା ଛଡ଼ା ଆଉ କିଛି ନୁହଁ।
ଦିନେ ୟୁପିରେ ଚାଲିଥିଲା ନାଁ ବଦଳ ପଲିଟିକ୍ସ। କେଉଁଠି ପୌରାଣିକ ସହରର ନାଁ ବଦଳିଗଲା ତ କେଉଁଠି ରାସ୍ତାର ନାଁ। ମୁସଲମାନ ଓ ଇଂରେଜମାନେ କରିଥିବା ନାମକରଣକୁ ହଟାଇ ବିଜେପି ନୂଆ ନାମକରଣ କଲା। ଏବେ ପୁଣି ମୋଦି ସରକାରଙ୍କ ତୃତୀୟ ସରକାରରେ ଫେରିଛି ନାଁ ବଦଳ ଋତୁ। ଆଉ ଏହାର ଛିଟା ପ୍ରଥମ ଥର ପାଇଁ ପଡ଼ିଛି ଓଡ଼ିଶାରେ। ଦିଲ୍ଲୀର ଗୋଟିଏ ନିଷ୍ପତ୍ତି ରାଜଧାନୀ ଭୁବନେଶ୍ୱରର ଗଭର୍ଣ୍ଣର ହାଉସ୍ ଛକର ନାଁ ବଦଳାଇକି ରଖିଦେଲା। ଏହାର 24 ଘଣ୍ଟା ନ ହେଉଣୁ ପିଏମ୍ ନରେନ୍ଦ୍ର ମୋଦି ନିଜ ଅଫିସର ନାଁକୁ ବଦଳାଇ ଦେଲେ। ଆଉ ନୂଆ ନାଁ ଏମିତି ରଖାଗଲା, ଯାହା ସାଧାରଣ ଲୋକଙ୍କ ଆଡ଼କୁ ତ ଇଙ୍ଗିତ କରୁଛି, କିନ୍ତୁ ବାସ୍ତବତାକୁ ନେଇ ଆରମ୍ଭ ହୋଇଯାଉଛି ବିତର୍କ। ଦିଲ୍ଲୀ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯାହାକୁ ଇଂଲିଶରେ ପିଏମ୍ଓ ବା ପ୍ରାଇମ୍ ମିନିଷ୍ଟର୍ସ ଅଫିସ କୁହାଯାଉଥିଲା, ଆଜି ତାହାର ନାଁ ବଦଳାଇ ଦେଇଛନ୍ତି କେନ୍ଦ୍ରର ମୋଦି ସରକାର। ଏଣିକି ପିଏମ୍ଓ ବଦଳରେ ପ୍ରଧାନମନ୍ତ୍ରୀଙ୍କ ଅଫିସ ସେବା ତୀର୍ଥ ଭାବେ ପରିଚିତ ହେବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟନୀତି ଓ ଜନସେବା ପ୍ରତି ସମର୍ପଣକୁ ସ୍ୱୀକୃତି ଦେଇ ସରକାର ଏମିତି ଏକ ନାଁ ବାଛି ଓ ବଦଳାଇବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଐତିହାସିକ ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ହେଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜନସାଧାରଣଙ୍କ ପାଇଁ ଅଧିକ ସୁଗମ କରିବା, ଯାହାଦ୍ୱାରା ନାଗରିକମାନେ ସହଜରେ ସେମାନଙ୍କ ଚିନ୍ତା ଓ ପରାମର୍ଶ ପ୍ରକାଶ କରିପାରିବେ। ସେମିତି ଗତ ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ରାଜଭବନର ନାଁକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ବଦଳାଇ ଦେଇଥିଲା। ରାଜଭବନ ବା ଗଭର୍ଣ୍ଣର ହାଉସ୍ ପରିବର୍ତ୍ତେ ତାହାର ନୂଆ ନାଁ ରଖାଯାଇଛି ଲୋକଭବନ। କାନକୁ ବେଶ୍ ସାଧାରଣ ଶୁଭୁଥିବା ଏ ନାଁରେ ବାସ୍ତବରେ ଆତ୍ମୀୟତା ଛପି ରହିଛି। କିନ୍ତୁ ବାସ୍ତବରେ ଯେ ଏହା ଲୋକଭବନ କେବେ ହୋଇପାରିବ ନା ସାଧାରଣ ଲୋକେ ବେଧଡ଼କରେ ଯାଇ ରାଜ୍ୟପାଳଙ୍କୁ ଭେଟିପାରିବେ? ଅତୀତକୁ ମନେ ପକାଇଲେ କେବେ ଏମିତି ହୋଇନି। ତେଣୁ ପଲିଟିକାଲ ଆନାଲିଷ୍ଟଙ୍କ ମତ ହେଲା, ଏମିତି ନାଁ ପରିବର୍ତ୍ତନ କରି ଲୋକଙ୍କୁ ଖାଲି ଭକୁଆ ବନାଇବା କଥା।
ଆଉ ସେଠିକି କିଏ ଯାଉଛି, କ'ଣ ହେଉଛି, ସେଟା କିଏ କ'ଣ ଖାଲି ଲୋକଭବନ କରି ଲୋକମାନଙ୍କୁ ଭକୁଆ କରିବା ଛଡ଼ା ଆଉ କିଛି ନୁହଁ। ଏଠି ସାଧାରଣ ଲୋକଙ୍କର ଏଣ୍ଟ୍ରି ନାହିଁ କି ସେଠି ସେ ଜାଣିନାହାନ୍ତି ତା ଭିତର ଦୃଶ୍ୟ କ'ଣ। ଇଏ କେବଳ ସେଇ ଯୋଉ ଆଗରୁ ଯୋଉ କ'ଣ ତେଲିଆ ମୁଣ୍ଡର ତେଲ ଦିଆହବ, ଯେଉଁମାନେ ସମାଜରେ କ'ଣ ମାନେ କଥାକଥିତ ବଡ଼ ପଣ୍ଡା ମାନେ, ସେଇମାନେ ହିଁ ଯିବେ। ସାଧାରଣ ଲୋକଙ୍କର ସେଠି କିଛି ନାହିଁ। ଲୋକସେବା ଲୋକଭବନ ଯୋଉ ହେଲା, ୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିଛି ଅସୁବିଧା ନାହିଁ।
ସେମିତି ପିଏମ୍ଓ ନାଁ ବଦଳି ସେବା ତୀର୍ଥ କରିଦିଆଯାଇଛି। ଏହାଦ୍ୱାରା କି ଲାଭ ମିଳିବ? ନା ପୂର୍ବର ସହର ରାସ୍ତା ନାଁ ବଦଳିବା ପରେ ସାଧାରଣ ଲୋକଙ୍କୁ କିଛି ଫାଇଦା ମିଳିଛି? ସତରେ ଏହାକୁ ବିଶ୍ଳେଷଣ କଲେ ପଲିଟିକାଲ ଏକ୍ସପର୍ଟଙ୍କ କଥା ଓ କଟାକ୍ଷ ଏକଦମ ଠିକ୍ ବସୁଛି।
ଆଉ ରାଜଭବନକୁ କେବଳ ଭିଆଇପି ଲୋକ ଯିବେ, ତେଲମରା ଲୋକ ଯିବେ। ସାଧାରଣ ଲୋକ କେବେ ସେଠି ଭିତରକୁ ତାଙ୍କର ଗୋଟେ ଅଭିଯୋଗଟେ ନେଇ କିମ୍ବା ଗୋଟେ କୌଣସି କାର୍ଯ୍ୟକ୍ରମ ପାଇଁ ଗୋଟେ ସମ୍ମାନିତ କରିବା ପାଇଁ ହଉ, ଗୋଟେ ବହିଟେ ଉନ୍ମୋଚନ କରିବା କଥା ହଉ, ବା ଗୋଟେ କେଉଁ ସଂଗଠନ, ଗୋଟେ ଭଲ ସଂଗଠନ ଯେଉଁମାନେ ନିସ୍ୱାର୍ଥପର ଭାବେ 20-30 ବର୍ଷ ହେଲା କାମ କଲେଣି, ତାଙ୍କ ସଂଗଠନକୁ କେବେ ଆସିଛନ୍ତି ଡାକିଲେ? ସେଇ ମାନେ କ'ଣ କହିଲ, ମାନେ ତେଲିଆ ମୁଣ୍ଡରେ ତେଲ, ଯେଉଁମାନେ ତେଲ ମାରିପାରିବେ, ତୋଷା ମାରିପାରିବେ, ରାଜଭବନରେ ଯେଉଁମାନେ ଥିଲେ ତାଙ୍କ ତଳିଆ କର୍ମଚାରୀ, ସେକ୍ରେଟାରୀ, ପିଏ ସବୁ, ତାଙ୍କୁ ଯିଏ ତେଲ ମାରିବ ସେଠି ଗଭର୍ଣ୍ଣରକୁ ଯାଇକି ଦେଖା କରିପାରୁଥିଲା ବିଭିନ୍ନ ଇଏରେ। ସାଧାରଣ ଲୋକ କେତେ ଜଣ ଯାଉଥିଲେ?
ହଁ, ବାପୁ ଓଝାଙ୍କ କଥାରେ କିଛି ଦମ୍ ଅଛି ଆଉ ସତ୍ୟତା ବି। ରାଜଭବନ ହେଉ କିମ୍ବା ମୋଦିଙ୍କ ପିଏମ୍ଓ, ସେଠାରେ ଭିଜିଟର ଆନାଲଗ ବୁକ୍କୁ ଦେଖିଲେ ସବୁ ସ୍ପଷ୍ଟ ହୋଇଯିବ।
ବାସ୍ତବରେ ରାଜଭବନ ଓ ଏବେକାର ସେବା ତୀର୍ଥକୁ କେତେ ଜଣ ସାଧାରଣ ଲୋକ ଯାଇ ଦୁଃଖ କି ସୁଖ କହିଛନ୍ତି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।